ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଇଜି ଟୁ ଲର୍ନକୁ। ଆଜିର କ୍ଲାସ୍ ଜାଭା 2କୁ, ଯେଉଁଟାକି ସେକେଣ୍ଡ କ୍ଲାସ୍ ଜାଭାର। ଆପଣମାନଙ୍କୁ ଏହି କ୍ଲାସ୍ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହୁଁଛି କିଭଳି ଭାବେ ଜାଭା ସଫ୍ଟୱେୟାରକୁ ଡାଉନଲୋଡ଼୍ ମାରିବେ। ବହୁ ଜାଗାରେ କ'ଣ ହୁଏ କି ଜାଭାର ପର୍ଟିକୁଲାର ଭର୍ସନ୍ ଯେଉଁଟା ଆମେ ଚାହୁଁଛେ, ସେଇଟା ପାଇପାରୁନଥାଉ। ସର୍ଚ୍ଚିଂ କଲାବେଳେ ଆମକୁ ପ୍ରୋବ୍ଲେମ୍ ହେଇଥାଏ। ତେଣୁ ଆପଣଙ୍କୁ ଆଜି ମୁଁ ଏଇ କ୍ଲାସ୍ ମାଧ୍ୟମରେ ଜଣେଇବି କିଭଳି ଭାବେ ଡାଇରେକ୍ଟ ଆମେ ଜାଭାର ଯେଉଁ ଭର୍ସନ୍ ଆମେ ଚାହୁଁଛେ, ତାକୁ କେମିତି ପାଇପାରିବା। ଏଇ କ୍ଲାସ୍ ମାଧ୍ୟମରେ ମୁଁ ଜଣେଇବି। ଆପଣ ବ୍ରାଉଜର ଓପନ୍ କରନ୍ତୁ। ଆପଣଙ୍କ ଇଣ୍ଟରନେଟ୍ କନେକ୍ସନ୍ ଥିବା ଦରକାର। ସିମ୍ପଲ୍ ଆପଣ କ'ଣ କରିବେ, Java JDK download for Windows 64 bit। ଆପଣ ୱିଣ୍ଡୋ 10 ୟୁଜ୍ କରିପାରନ୍ତି, ୱିଣ୍ଡୋ 8, ୱିଣ୍ଡୋ 7, ଆପଣ ଯାହା ବି ଭର୍ସନ୍ ୟୁଜ୍ କରୁଛନ୍ତି କରନ୍ତୁ। JDK download for Windows 64 bit। ଆପଣ ଯଦି 64 ବିଟ୍ ୟୁଜ୍ କରୁଛନ୍ତି, 64 ବିଟ୍ ୟୁଜ୍ କରିବେ, ନହେଲେ 32 ବିଟ୍ ବି ଆପଣ ୟୁଜ୍ କରିପାରିବେ। କିନ୍ତୁ ଆପଣ ଏଇ ଲିଙ୍କକୁ ଗଲେ ଡାଇରେକ୍ଟ ଆପଣ 64 ବିଟ୍ ପାଇପାରିବେ। ଏଣ୍ଟର ମାରିଲା ପରେ ଆପଣ ଦେଖନ୍ତୁ, ଏଇ ପ୍ରଥମ ଲିଙ୍କଟି ଯେଉଁ ଆସୁଛି, Java SE Development Kit 8 downloads Oracle। ଆପଣ ଜାଣିଥିବେ, ଓରାକଲ୍ 2010ରେ ସନ୍ ମାଇକ୍ରୋ ସିଷ୍ଟମ୍ ଠାରୁ ଜାଭାକୁ ଆକ୍ୱାୟାର କରିନେଇଥିଲା। ସେଥି ପରଠାରୁ ଯାହା ବି ଲିଙ୍କ ଆସୁଛି, ସବୁ ଓରାକଲ୍ ଲିଙ୍କରେ ଆସୁଛି। ଏଠି ଦେଖନ୍ତୁ, ଗୋଟେ ଲିଙ୍କ ଅଛି, https://www.oracle.com। ଆପଣ ଏଇ ଲିଙ୍କକୁ ଫଲୋ କରନ୍ତୁ। ସିମ୍ପଲ୍ ଏଆରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଓରାକଲ୍ର ଗୋଟେ ପେଜ୍ ଓପନ୍ ହେଲା। ଡାଉନଲୋଡ୍ ଟ୍ୟାବ୍ ବାଇ ଡିଫଲ୍ଟରେ ଓପନ୍ ହେଇକି ଅଛି। ଆପଣ ଟିକେ ତଳକୁ ସ୍କ୍ରଲ୍ କରିବେ। ଏଠି Java SE Development Kit 8U181 ଅଛି। ଆପଣ ଏଠି ଆକ୍ସେପ୍ଟ ଲାଇସେନ୍ସ ଏଗ୍ରିମେଣ୍ଟ, ଆପଣଙ୍କୁ ଲାଇସେନ୍ସ ଏଗ୍ରିମେଣ୍ଟକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଆକ୍ସେପ୍ଟ କଲେ ଲାଇସେନ୍ସକୁ। ତାପରେ ଦେଖନ୍ତୁ, ଏଇ ତଳ ପାର୍ଟକୁ ଦେଖନ୍ତୁ, ଗୋଟେ ଲେଖା ହେଇଛି ୱିଣ୍ଡୋଜ୍ x86, ଯେଉଁଟାକି ଆପଣଙ୍କର 32 ବିଟ୍ ଲାଗି, ଆଉ ୱିଣ୍ଡୋଜ୍ x64, ଯେଉଁଟାକି ଆପଣଙ୍କ ଦରକାର କ'ଣ ନା 64 ବିଟ୍ ଲାଗି। ଆପଣ ଏଇ ଲିଙ୍କକୁ ଫଲୋ କରିପାରିବେ, ଯେଉଁ ଲିଙ୍କ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି, JDK 8U181। ଆକୁ ଆପଣ ଫଲୋ କଲେ, ଆପଣ କ୍ଲିକ୍ କରିବେ। ଆପଣ କ୍ଲିକ୍ କଲା ପରେ ଏ ସଫ୍ଟୱେୟାର ଡାଉନଲୋଡ଼ ହେବା ଷ୍ଟାର୍ଟ ହେବ। ତ ଇମିଡ଼ିଏଟଲି ଆପଣ ସଫ୍ଟୱେୟାର ଡାଉନଲୋଡ଼ ହେଇଗଲା। ଆପଣ ଦେଖନ୍ତୁ, ମୁଁ ଅଲରେଡ଼ି ସଫ୍ଟୱେୟାର ଡାଉନଲୋଡ଼ କରିସାରିଛି। ତେଣୁ ଆପଣଙ୍କୁ ମୁଁ ଏଠି ସଫ୍ଟୱେୟାର ଡାଉନଲୋଡ଼ କରି ଅନନେସେସରି ସମୟ ନଷ୍ଟ କରିବା ପାଇଁ ଚାହୁଁନି। ତେଣୁ ମୁଁ ଆକୁ ପଜ୍ କରିଦେଉଛି। ଦେଖନ୍ତୁ, ଡାଉନଲୋଡ଼ ଚାଲିଛି ତଳେ ସ୍କ୍ରିନ୍ରେ। ମୁଁ କ୍ୟାନସେଲ୍ ବି କରିପାରେ। କ୍ୟାନସେଲ୍ କରିଦେଲି ଏ ଡାଉନଲୋଡ଼କୁ। ମୁଁ ଆପଣଙ୍କୁ ଏବେ ଡାଇରେକ୍ଟ ନେଇ ଚାଲୁଛି କିଭଳି ଭାବେ ସଫ୍ଟୱେୟାର ଇନଷ୍ଟଲ୍ କରିବା। ଚାଲନ୍ତୁ, ଆମେ ବ୍ରାଉଜରକୁ ମିନିମାଇଜ୍ କରିବା। ମୋ ଡାଉନଲୋଡ଼ ସଫ୍ଟୱେୟାର ଅଲରେଡ଼ି ମୋ କମ୍ପ୍ୟୁଟରରେ ମୁଁ ରଖିଛି। ଆପଣ ଦେଖେଇ ନେବି ସଫ୍ଟୱେୟାରକୁ ଆପଣଙ୍କୁ। ଅଛି ସଫ୍ଟୱେୟାର ଇନଷ୍ଟଲ୍ ହେଇକି ରଖିବା ପାଇଁ ହେଲେ ଆପଣଙ୍କୁ ସଫ୍ଟୱେୟାର ଆଗ ଡାଉନଲୋଡ଼ କରିବାକୁ ପଡ଼ିବ। ଏଠି ମୁଁ କିଛି ସଫ୍ଟୱେୟାର ରଖିଛି, ଯେଉଁଟାକି ଆପଣ ଦେଖନ୍ତୁ, ଏଠି JDK 8U already ଏ ସଫ୍ଟୱେୟାର ମୁଁ ରଖିଛି ଆଗରୁ ଡାଉନଲୋଡ଼ କରିକି। ଆପଣ ସମୟ ନଷ୍ଟ ନ ହେବା ପାଇଁ ଆ ଉପରେ ମୁଁ ଡବଲ୍ କ୍ଲିକ୍ କରୁଛି। ଡାଉନଲୋଡ଼ କରିବା ପାଇଁ ହେଲେ ଆପଣଙ୍କୁ ସେଇ ଲିଙ୍କକୁ ଫଲୋ କରିବାକୁ ପଡ଼ିବ। ତାପରେ ପରେ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ହେଲେ ଆପଣ ଏଇ ଡାଉନଲୋଡ଼ ହେଇଥିବା ସଫ୍ଟୱେୟାର ଉପରେ ଡବଲ୍ କ୍ଲିକ୍ କରି ଓପନ୍ କରିବାକୁ ପଡ଼ିବ। ଏବେ ଆପଣଙ୍କୁ ଏଠି ପରମିସନ୍ ମାଗୁଛି, ଯେଉଁଟାକି ଆଡ଼ମିନିଷ୍ଟ୍ରେଟିଭ୍ ପରମିସନ୍ ମାଗୁଛି। ଆପଣ ଏଠି ୟେସ୍ କରିବେ। ୟେସ୍ କଲା ପରେ ଆପଣ ସଫ୍ଟୱେୟାର ଅଲରେଡ଼ି ମୋର ଏ ସିଷ୍ଟମରେ ଇନଷ୍ଟଲ୍ ହେଇସାରିଛି। ତାପରେ ବି ମୁଁ ଆପଣଙ୍କୁ ଆଉ ଥରେ ଇନଷ୍ଟଲ୍ କରି ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ସଫ୍ଟୱେୟାର ଇନଷ୍ଟଲ୍ କଲାବେଳେ ମୋର ଅଲରେଡ଼ି ଯେଉଁ ସଫ୍ଟୱେୟାର ଇନଷ୍ଟଲ୍ ହେଇସାରିଛି, ସେ ପୁଣି ଥରେ ଇନଷ୍ଟଲ୍ କରିବା ପାଇଁ ମୋତେ ଆଲାଉ କରୁଛି। ଏଠି କିଛି ସମୟ ଟାଇମ୍ ନେଉଛି। ଏବେ ଇନଷ୍ଟଲ୍ କରିବା ପାଇଁ ସଫ୍ଟୱେୟାର ଆପଣମାନଙ୍କ ସାମ୍ନାକୁ ପଳେଇ ଆସିଯାଇଛି। ପ୍ରିପାରିଂ ଟୁ ଇନଷ୍ଟଲ୍ କହୁଛି। ଅଲରେଡ଼ି କହିଲା, "This software has already been installed on your computer. Would you like to reinstall it?" ଯଦି ମୁଁ ରିଇନଷ୍ଟଲ୍ କରିଦେବି, ତାହେଲେ ସିମ୍ପଲ୍ ଏ ରିଇନଷ୍ଟଲ୍ ଆଉ ଥରେ ବି ଇନଷ୍ଟଲ୍ ହେଇଯିବ। ଚାଲନ୍ତୁ, ମୁଁ ୟେସ୍ କରିଦେଉଛି ରିଇନଷ୍ଟଲ୍ କରିବା ପାଇଁ, ଆଉ ମୋର ସଫ୍ଟୱେୟାର ପୁଣି ଥରେ ଇନଷ୍ଟଲ୍ ହେଇଯାଉଛି। ଆପଣଙ୍କର ଯଦି ଇନଷ୍ଟଲ୍ ନ ହେଇଥିବ, ପ୍ରଥମ ଥର ପାଇଁ ଇନଷ୍ଟଲ୍ କରୁଥିବେ, ତାହେଲେ ଏଇ ଡାଇଲଗ୍ ବକ୍ସ ଆପଣଙ୍କ ପାଖକୁ ଆସିବ ନାହିଁ। କିନ୍ତୁ ମୁଁ ସଫ୍ଟୱେୟାରଟା ଇନଷ୍ଟଲ୍ ଅଲରେଡ଼ି କରିସାରିଥିଲି, ଯେଉଁଥିଲାଗି ଆପଣଙ୍କୁ ଏଇ ମେସେଜ୍ ଆସିଲା। ଆପଣଙ୍କୁ ଏଠି କିଛି ସମୟ ଲାଗିବ ପୂର୍ବ ସଫ୍ଟୱେୟାରକୁ ରିମୁଭ୍ କରିବା ପାଇଁ, ଯେଉଁଟାକି ମୋର ଅଲରେଡ଼ି ଇନଷ୍ଟଲ୍ ହେଇସାରିଥିଲା। ମୁଁ ଆପଣଙ୍କୁ ସେ ସମୟ ଭିତରେ ଆପଣଙ୍କୁ ସମୟ ନଷ୍ଟ ନ କରି ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ବର୍ତ୍ତମାନ ଆପଣଙ୍କର ଯେଉଁ ମୋ ଓଲ୍ଡ ସଫ୍ଟୱେୟାର, ଯେଉଁଟାକି ମୁଁ ଆଗରୁ ଅଲରେଡ଼ି ଇନଷ୍ଟଲ୍ କରିଥିଲି, ସେ ରିମୁଭ୍ ହେଇଗଲା। ଏବେ ପ୍ରଥମ ଥର ପାଇଁ ମୋ ସଫ୍ଟୱେୟାର ମୋତେ ଯେଉଁଟାକି ଏବେ ପୁଣି ଥରେ ଇନଷ୍ଟଲ୍ କରିବା ପାଇଁ ମୋତେ ଆଲାଉ କଲା। ଏଠି ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡେଭଲପମେଣ୍ଟ ଟୁଲ୍ ଏଠି କହୁଛି। ଆପଣ ବାଇ ଡିଫଲ୍ଟରେ ଆପଣଙ୍କର ସଫ୍ଟୱେୟାର ସି ଡ୍ରାଇଭ୍ରେ ଇନଷ୍ଟଲ୍ ହୁଏ। ଜାଭାର ଯଦି ଆପଣ 64 ବିଟ୍ ସଫ୍ଟୱେୟାର ଲୋଡ୍ କରୁଛନ୍ତି, ତାହେଲେ ପ୍ରୋଗ୍ରାମ ଫାଇଲ୍ ଅଣ୍ଡରରେ ଜାଭା ନାଁରେ ଗୋଟେ ଫୋଲ୍ଡର ଆସିଯିବ, ଯାହା ଭିତରେ ଜେଡିକେ ଆମର କରେଣ୍ଟ ଭର୍ସନ୍ 1.8.0 ଅଛି। ଆପଣ ପୁଣି ଥରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଇନଷ୍ଟଲିଂ ଚାଲିଛି, ଯେଉଁଟାକି କିଛି ସମୟ ଲାଗିବ ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ। ଆ ଭିତରେ ଆପଣ କପି ଚାଲିଛି ଫାଇଲ୍ ଗୁଡ଼ିକ, ଇନଷ୍ଟଲ୍ ପ୍ରୋସେସ୍ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଡାୟଲଗ୍ ବକ୍ସ ଆସିଲା, ଯେଉଁଟାକି ଆପଣଙ୍କର ସକ୍ସେସଫୁଲି ଇନଷ୍ଟଲ୍ଡ ହେଇଗଲା। ଲେଖା ହେଇଛି Java SE development kit successfully installed। ଆପଣ କ୍ଲୋଜ୍ କରିଦେବେ। କ୍ଲୋଜ୍ କଲା ପରେ ଆପଣଙ୍କ ବର୍ତ୍ତମାନ ସଫ୍ଟୱେୟାର ଇନଷ୍ଟଲ୍ ହେଇଗଲା। ଆଜି ଆପଣଙ୍କୁ ଜଣେଇଲି ସଫ୍ଟୱେୟାର କିଭଳି ଭାବେ ଇନଷ୍ଟଲ୍ ହେଇଗଲା। କିନ୍ତୁ ଆପଣ ସଫ୍ଟୱେୟାର ଇନଷ୍ଟଲ୍ କଲା ପରେ ଆପଣଙ୍କୁ ନିହାତି ଜାଭାରେ ପ୍ରୋଗ୍ରାମ ରନ୍ କରିବାକୁ ହେଲେ କ୍ଲାସ୍ ପାଥ୍ ସେଟିଂ କରିବାକୁ ପଡ଼ିବ। ଆପଣ ଯଦି କ୍ଲାସ୍ ପାଥ୍ ସେଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ମୋର ନେକ୍ସଟ କ୍ଲାସ୍କୁ ଫଲୋ କରିବେ। ମୁଁ ଆପଣଙ୍କୁ ମୋର ନେକ୍ସଟ କ୍ଲାସ୍ରେ ଜଣାଇବା ପାଇଁ ଚାହିଁବି ଜାଭାରେ କେମିତି ପରମାନେଣ୍ଟଲି କ୍ଲାସ୍ ପାଥ୍ ସେଟିଂ କରାଯାଏ। ଆଉ କ୍ଲାସ୍ ପାଥ୍ ଆପଣ ଯଦି ସେଟିଂ ନ କରୁଛନ୍ତି, ତାହେଲେ ଆପଣ ଜାଭା ପ୍ରୋଗ୍ରାମକୁ ରନ୍ କରିବା ଆପଣଙ୍କ ପାଇଁ ଡିଫିକଲ୍ଟ ହେବ। ତେଣୁ ଆଶା କରିବି ଆପଣ ଏଇ କ୍ଲାସ୍ ପରେ ପରେ କ୍ଲାସ୍ ପାଥ୍ ସେଟିଂର କ୍ଲାସ୍କୁ ଫଲୋ କରିବେ। ଆଉ ଏଇ କ୍ଲାସ୍ ଆପଣଙ୍କୁ ଯଦି ଭଲ ଲାଗିଛି, ଆପଣ ଏଇ ମାଧ୍ୟମରେ ଜାଭା ସଫ୍ଟୱେୟାର ଡାଉନଲୋଡ୍ କରି ଇନଷ୍ଟଲ୍ କରିବା ପାଇଁ ନିହାତି ଆପଣ କିଛି ଜ୍ଞାନ ଅର୍ଜନ କରିପାରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ନୂଆ ଭିଡ଼ିଓ ପାଇବା ପାଇଁ, ନୋଟିଫିକେସନ୍ ପାଇବା ପାଇଁ ଆପଣ ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।